ଉଦ୍ଧାର ହେଲା କେନାଲରେ ଭାସିଯାଇଥିବା ଯୁବକଙ୍କ ମୃତଦେହ। କଟକ ଅନ୍ଦରପୁରରେ ଅଭାବନୀୟ ଘଟଣା ଘଟିଛି। ଅନ୍ଦରପୁର କେନାଲ ପାଖରେ ଯାଉଥିବା ବେଳେ ଯୁବକଙ୍କର ଗୋଡ଼ ଖସିଯିବାରୁ ସେ କେନାଲ ଭିତରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଉଦ୍ଧାର କରାଯାଇପାରିନଥିଲା। କେନାଲରେ ଅନାବନା ଗଛ ଘାସ ଭର୍ତ୍ତି ହୋଇ ରହିଥିବା ବେଳେ ଅନ୍ଧାର ଯୋଗୁଁ ରାତିରେ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଆଜି ସକାଳୁ ପୁଣି ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ଉଦ୍ଧାର ହେଲା କେନାଲରେ ଭାସିଯାଇଥିବା ଯୁବକଙ୍କ ମୃତଦେହ। କଟକ ଅନ୍ଦରପୁରରେ ଅଭାବନୀୟ ଘଟଣା ଘଟିଛି। ଅନ୍ଦରପୁର କେନାଲ ପାଖରେ ଯାଉଥିବା ବେଳେ ଯୁବକଙ୍କର ଗୋଡ଼ ଖସିଯିବାରୁ ସେ କେନାଲ ଭିତରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଉଦ୍ଧାର କରାଯାଇପାରିନଥିଲା। କେନାଲରେ ଅନାବନା ଗଛ ଘାସ ଭର୍ତ୍ତି ହୋଇ ରହିଥିବା ବେଳେ ଅନ୍ଧାର ଯୋଗୁଁ ରାତିରେ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଆଜି ସକାଳୁ ପୁଣି ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି।